ମୋ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା 2 ମାସ ଯାଏ ବସ୍ ଭଡ଼ା ରିହାତି କରାଗଲା। ଡିସେମ୍ବର 1ରୁ ଜାନୁଆରୀ ପର୍ଯ୍ୟନ୍ତ ବସ୍ ଭଡ଼ା ରିହାତି ବଳବତ୍ତର ରହିବ। ବସ୍ ଭଡ଼ାରୁ ସୁବ୍ୟବସ୍ଥୀକରଣ କରିଛି କ୍ରୁଟ୍। ଏଣିକି ଶୀତତାପ ନିୟନ୍ତ୍ରିତ ଭଡ଼ା 8 ଟଙ୍କା ପରିବର୍ତ୍ତେ 5ଟଙ୍କା ନିର୍ଦ୍ଧାରିତ କରାଯାଇଛି। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି କ୍ରୁଟ୍ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। ମୋ ବସ୍ରେ ମ୍ୟାଜିକ୍ ପାସ୍ ଓ ଭୁବନେଶ୍ୱର ପାସ୍ର ଦରକୁ ମଧ୍ୟ ରିହାତି କରାଯାଇଛି। ବସ୍ ଭଡ଼ା 5 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ଖୁଚୁରା ସମସ୍ୟାକୁ ଦୃଷ୍ଟିରେ ରଖି ଭଡ଼ାକୁ 5, 10, 15 ଭଳି ଭଡ଼ାକୁ ପରିବର୍ତ୍ତନ କରାଯାଇଛି। ଖୁବ୍ଶୀଘ୍ର 50ଟି ଇଲେକ୍ଟ୍ରିକ୍ ବସ୍ ରାଜଧାନୀରେ ଗଡ଼ିବାକୁ ଥିବାବେଳେ ଏହାର ଟେଣ୍ଡର ପ୍ରକ୍ରିୟା ଡିସେମ୍ବରରେ ଶେଷ ହେବ। 2020ରେ ଆଉ 180ଟି ବସ୍ ଯୋଡ଼ି ହେବ। ବର୍ତ୍ତମାନ 200ଟି ବସ୍ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଯାତାୟାତ କରୁଛି। ଏଥିରେ 50ଟି ଏସି ଓ 150ଟି ନନ୍ ଏସି ବସ୍ ରହିଛି। କ୍ରୁଟ୍ ପକ୍ଷରୁ ଏହାକୁ ଘୋଷଣା କରାଯାଇଛି।
ଏସି ବସ୍ର ଫେୟାରକୁ ଆମେ କିଛି ମାତ୍ରାରେ ରିହାତି ଦେବାକୁ ଚାହୁଁଛୁ, କମାଇବାକୁ ଚାହୁଁଛୁ। ଏଇ ଯେଉଁ ଆଗକୁ ଶୀତ ଦିନ ଆସୁଛି, ତାର ପରିପ୍ରେକ୍ଷୀରେ ଆମେ ଭାବୁଥିଲୁ ଯେ କିଛି ଲୋକଙ୍କ ଡିମାଣ୍ଡ ବୋଧେ ଏସି ପାଇଁ ଟିକେ କମ୍ ରହିବ ଏବଂ ଆଗରୁ ବି ଥିଲା ଯେ ଗୁଡ଼ାଏ କ୍ୱାର୍ଟରରୁ ଆମକୁ ରିକ୍ୱେଷ୍ଟ ବି ଥିଲା ଯେ ଏସି ରେଟ୍ ଫେୟାର ଟିକେ ଅଧିକ ଅଛି, ତାକୁ ଟିକେ କମାଇବା ପାଇଁ। ଆମର ବସ୍ ଫେୟାରରେ ଏସି, ନନ୍ ଏସି ସବୁଥିରେ ଆମର ରେଟ୍ ଗୁଡ଼ାକ ଥିଲା 5, 8, 10, 13, 17, ଏମିତି ସବୁ ବସ୍ ଫେୟାର ଗୁଡ଼ାକ ଥିଲା, ଡିଫରେଣ୍ଟ ଫେୟାର ସ୍ଲାବ୍ ଗୁଡ଼ା।